ମଣିଷ ଘର ବଦଳାଇଥାଏ, ବସ୍ତ୍ର ବଦଳାଇଥାଏ, ସମ୍ପର୍କ ବି ବଦଳାଇଥାଏ, ତଥାପି ଦୁଃଖୀ ରହିଯାଏ। କାହିଁକି ଜାଣନ୍ତି ବନ୍ଧୁଗଣ? କାରଣ ନିଜ ସ୍ୱଭାବ କେବେ ବି ବଦଳାଇ ପାରେ ନାହିଁ। ସେଇଥିପାଇଁ ମଣିଷ ସବୁବେଳେ ଦୁଃଖୀ ହେଇଥାଏ। ବନ୍ଧୁଗଣ, ତେବେ ଆପଣ ଯଦି ସୁଖ ଚାହୁଁଛନ୍ତି, ରାତ୍ରିରେ ଅନିଦ୍ରା ରୁହନ୍ତୁ ନାହିଁ। ଶାନ୍ତି ଚାହୁଁଛନ୍ତି ତ ଦିନରେ ଶୋଇବା ବନ୍ଦ କରିଦିଅନ୍ତୁ। ସମ୍ମାନ ଚାହୁଁଛନ୍ତି ତ ବ୍ୟର୍ଥ କୁହନ୍ତୁ ନାହିଁ। ଭଲ ପାଇବା ଚାହୁଁଛନ୍ତି ତ ନିଜ ଲୋକଙ୍କୁ କେବେ ବି ଦୂରେଇ ଦିଅନ୍ତୁ ନାହିଁ। ବନ୍ଧୁଗଣ, ସଦ୍ମାର୍ଗ ଜୀବନକୁ ପରିବର୍ତ୍ତନ କରିବାର ମାର୍ଗରେ ଆଜି ମଧ୍ୟ ଛୋଟିଆ ପ୍ରୟାସ ମାଧ୍ୟମରେ ଜୀବନକୁ ଆମେ ଦିଗ ଖୋଜିବା, ମନକୁ ସଂଯମତା ଆସିବାର ଉପାୟ ସମ୍ବନ୍ଧରେ ଆଜି ଆମେ ଜାଣିବା। ବନ୍ଧୁଗଣ, ଆସନ୍ତୁ ତେବେ ଆମେ ସୁଖର ସନ୍ଧାନ କରିବା। ମନୁଷ୍ୟ ଶରୀରର ମଧ୍ୟରେ 10 ଗୋଟି ଇନ୍ଦ୍ରିୟ ସଦାସର୍ବଦା କ୍ରିୟାଶୀଳ ହୋଇଥାଏ। ଏହି 10 ଗୋଟି ମଧ୍ୟରେ 5 ଗୋଟି ଜ୍ଞାନେନ୍ଦ୍ରିୟ ଓ 5 ଗୋଟି କର୍ମେନ୍ଦ୍ରିୟ। ଦର୍ଶନ ଶାସ୍ତ୍ରରେ ମନକୁ ଏକାଦଶ ଇନ୍ଦ୍ରିୟ ରୂପେ ବର୍ଣ୍ଣନା କରାଯାଇଛି। ତେବେ ବନ୍ଧୁଗଣ, ଏ ସମସ୍ତ ଏକାଦଶ ଇନ୍ଦ୍ରିୟ ମଧ୍ୟରେ ପଞ୍ଚ ଜ୍ଞାନେନ୍ଦ୍ରିୟ ଓ ମନ ମୁଖ୍ୟ ଅଟନ୍ତି। ତେବେ ମନ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟମାନଙ୍କୁ କିଭଳି ଭାବରେ ଆମେ ଆମ ଜୀବନରେ ସଂଯମତା ଆଣିବା, ତେବେ ଆସନ୍ତୁ ଆଉ ଟିକେ ଆମେ ତାର ଗୂଢ଼ ରହସ୍ୟକୁ ଜାଣିବା। 5 ଗୋଟି ଜ୍ଞାନେନ୍ଦ୍ରିୟ ହେଲେ ଦର୍ଶନେନ୍ଦ୍ରିୟ ଚକ୍ଷୁ, ଶ୍ରବଣେନ୍ଦ୍ରିୟ କର୍ଣ୍ଣ, ଘ୍ରାଣେନ୍ଦ୍ରିୟ ନାକ, ସ୍ୱାଦେନ୍ଦ୍ରିୟ ଜିହ୍ୱା, ସ୍ପର୍ଶେନ୍ଦ୍ରିୟ ଚର୍ମ। ଦର୍ଶନେନ୍ଦ୍ରିୟ ଚକ୍ଷୁ ସର୍ବଦା ତାର ଇଚ୍ଛା ଅନୁଯାୟୀ ଭଲ କିମ୍ବା ମନ୍ଦ ଦୃଶ୍ୟ ଦେଖିବାକୁ ବ୍ୟଗ୍ର ହୋଇଥାଏ। ଶ୍ରବଣେନ୍ଦ୍ରିୟ ଅର୍ଥାତ୍ କର୍ଣ୍ଣ ବିଭିନ୍ନ ସଙ୍ଗୀତ ବି ଶୁଣିବା ପାଇଁ ଆଗ୍ରହୀ ହୋଇଥାଏ, ଭଲ କଥା ଶୁଣିବା ପାଇଁ ଆଗ୍ରହୀ ହୋଇଥାଏ। ବେଳେବେଳେ ଅନ୍ୟର ଖରାପ କଥା ଶୁଣିବାକୁ ମଧ୍ୟ ବ୍ୟଗ୍ର ହୋଇଥାଏ। ଘ୍ରାଣେନ୍ଦ୍ରିୟ ସର୍ବଦା ସୁଗନ୍ଧ ପ୍ରିୟ ଅଟେ। ସେ ସବୁବେଳେ ଭଲ ବାସ୍ନାଟେ, ସୁଗନ୍ଧ ବାସ୍ନାଟେ ସିଏ ଶୁଙ୍ଘିବାକୁ ପସନ୍ଦ କରିଥାଏ। ସେହିପରି ଜିହ୍ୱା ଉତ୍ତମ ସୁସ୍ୱାଦୁ ଖାଇବା ଲାଗି ଲାଳାୟିତ ହୋଇଥାଏ ଏବଂ ଚର୍ମ କୋମଳ ସ୍ପର୍ଶ ପ୍ରାପ୍ତି ସକାଶେ ଇଚ୍ଛା କରିଥାଏ। ତେବେ ବନ୍ଧୁଗଣ, 5 ଗୋଟି ଜ୍ଞାନେନ୍ଦ୍ରିୟ ଏବଂ ମନ ନିଜ ନିଜର ବିଷୟ ବା ବସ୍ତ୍ର ଭୋଗ କରିବାରେ ଯଦି ନିୟନ୍ତ୍ରଣ ରକ୍ଷା ନ ହୁଏ, ତେବେ ସେମାନଙ୍କର ଖୁବ୍ ଶୀଘ୍ର ଦୁର୍ବଳତା ଦେଖାଯାଇଥାଏ। ଅର୍ଥାତ୍ ଆମ ମଧ୍ୟରେ ଶରୀରର ସମନ୍ୱୟ ସନ୍ତୁଳନ ରକ୍ଷାରେ ବ୍ୟାହତ ସୃଷ୍ଟି ହୋଇଥାଏ, ଯାହାଫଳରେ ବନ୍ଧୁଗଣ, ସେ ଇନ୍ଦ୍ରିୟ ଗୁଡ଼ିକ ଦୁର୍ବଳ ହୋଇପଡ଼ନ୍ତି। ସଂଯମ ପାଳନ ନ ହେବା ଯୋଗୁଁ ଶରୀରକୁ ବିଭିନ୍ନ ରୋଗ ଆକ୍ରମଣ କରିଥାଏ। ମଣିଷର ଜୀବନ ଅକାଳର ସମାପ୍ତ ହୋଇଯାଏ। ସେଇଥିପାଇଁ ଶାସ୍ତ୍ର କୁହେ, ଭୋଗେ ରୋଗ ଭୟ। ମନ ଇନ୍ଦ୍ରିୟମାନଙ୍କର ରାଜା। ସମସ୍ତ ଇନ୍ଦ୍ରିୟ ମନ ରାଜାଙ୍କର ପ୍ରଜା ଅଟନ୍ତି।
ମନର ବିନା ଆଦେଶରେ ଇନ୍ଦ୍ରିୟ ଗଣ କୌଣସି ବି କର୍ମ କରିପାରନ୍ତି ନାହିଁ। ତେଣୁ ବନ୍ଧୁଗଣ, ଯଦି ମନକୁ ନିୟନ୍ତ୍ରଣ କରାଯାଏ, ତେବେ ଇନ୍ଦ୍ରିୟମାନଙ୍କର ବିଷୟ ଭୋଗ କୋଳାହଳ ଆପଣା ଛାଏଁ ନିୟନ୍ତ୍ରିତ ହୋଇଯାଏ। ସୁତରାଂ ଇନ୍ଦ୍ରିୟ ସଂଯମର ସରଳ ସୂତ୍ର ହେଲା, ଆମେ ଆମ ମନକୁ ନିଜର ନିୟନ୍ତ୍ରଣରେ ରଖିବା। ବନ୍ଧୁଗଣ, ମନ ବଡ଼ ଜଡ଼ ଅଟେ। ଚେତନା ଆତ୍ମଶକ୍ତି ଦ୍ୱାରା ପରିଚାଳିତ। ଆତ୍ମା ଯେମିତି ଚାହିଁବ ବା ମନ ଯେମିତି ଚାହିଁବ ତାହା ହିଁ କରିବ। ଚେତନ ଆତ୍ମା ଶରୀରର ରୂପର ରଥର ସାରଥି ହୋଇଥାଏ। ଏହି ରଥର ସାରଥି ବୁଦ୍ଧି। ତେଣୁ ଆତ୍ମରଥୀ ସାରଥି ବୁଦ୍ଧି ମାଧ୍ୟମରେ ଇନ୍ଦ୍ରିୟ ରୂପକ ଘୋଡ଼ାମାନଙ୍କୁ ନିୟନ୍ତ୍ରଣ କରିପାରିଥାଏ। କଠ ଉପନିଷଦରେ ଉଲ୍ଲେଖ କରାଯାଇଛି ଯେ ଇନ୍ଦ୍ରିୟାଣି ପରାଣ୍ୟହୁ, ଅର୍ଥାତ୍ ଏଇଠି କୁହାଯାଇଛି ଇନ୍ଦ୍ରିୟମାନେ ଶରୀରର ମଧ୍ୟରେ ନିଜ ଇଚ୍ଛା ପୂରଣ ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ମନ ଏହି ଇନ୍ଦ୍ରିୟମାନଙ୍କୁ କାମନା ପୂର୍ଣ୍ଣ ନିମନ୍ତେ ସମର୍ଥନ ଦେଇଥାଏ, ମାତ୍ର ବୁଦ୍ଧି ସାରଥି ଭଳି ଭଲ କର୍ମ ଦେଖାଏ। ଇନ୍ଦ୍ରିୟମାନଙ୍କ କବଳରୁ ରକ୍ଷା ପାଇବାକୁ ହେଲେ ପ୍ରତ୍ୟେକ ମଣିଷ ବୁଦ୍ଧି ହିଁ ଏକମାତ୍ର ଭରସା। ବୁଦ୍ଧି ପ୍ରତ୍ୟେକ ମଣିଷର ସର୍ବଶ୍ରେଷ୍ଠ ସମ୍ପଦ ହୋଇଥାଏ। ସେଇଥିପାଇଁ ବେଦର ସର୍ବଶ୍ରେଷ୍ଠ ପ୍ରାର୍ଥନା ମନ୍ତ୍ର। ତେବେ ମନ୍ତ୍ର ମାଧ୍ୟମରେ ଈଶ୍ୱରଙ୍କୁ ସଦ୍ବୁଦ୍ଧି ପ୍ରାର୍ଥନା କରାଯାଇ ପାରିଥାଏ। ମଣିଷ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତ୍କର୍ମ ଦ୍ୱାରା ସେ ସମସ୍ତ ଇନ୍ଦ୍ରିୟ ଅର୍ଥାତ୍ ଏକାଦଶ ଇନ୍ଦ୍ରିୟ ଦର୍ଶନ ସହିତ ଇନ୍ଦ୍ରିୟମାନଙ୍କ କବଳରୁ ନିଜକୁ ମୁକୁଳାଇ ପାରିବ। ତେବେ ବନ୍ଧୁଗଣ, ଏ ତ ଥିଲା କିଭଳି ଭାବରେ ଆମେ ଆମ ଜୀବନର ସଂଯମତା ରକ୍ଷା କରିବା, ମନକୁ ସଂଯମତାର ଉପାୟର ବାଟ କଢ଼ାଇ ନେବା। ବନ୍ଧୁଗଣ, ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଯଦି ମୋ ଏ ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ଫଲୋ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରନ୍ତୁ। କାରଣ ଏହି ପ୍ରକାରର ପ୍ରତ୍ୟେକ ଦିନ ଆପଣମାନେ ଜୀବନକୁ ପରିବର୍ତ୍ତନ କରିବାର ମାର୍ଗ ସଦ୍ମାର୍ଗରୁ ହିଁ ପାଇବେ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।